ହଁ, ମାନେ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ କଥା କହିଥିଲି, କେସ୍ ତ ଫାଇନାଲ୍ ହେଇଛି। ଆଉ ଆଜି ଆସୁଛନ୍ତି ସେମାନେ ତାଙ୍କର ଜିନିଷପତ୍ର ନେବା ପାଇଁ। ବାହାଘରରେ ସେ ତାଙ୍କର ଝିଅକୁ ଯାହା ସବୁ ଦେଇଥିଲେ, ସେଇଗୁଡ଼ାକ ସବୁ ନେବେ ଆସୁଛନ୍ତି। ଆପଣ ଭିଡ଼ିଓର ଶେଷ ଯାଏ ରୁହନ୍ତୁ, ମୁଁ ସବୁକିଛି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ଭିଡ଼ିଓ କରିବାର କାରଣ ହେଉଛି ଏଇଟା, ବାହାଘର ଟାଇମ୍ରେ ଭିଡ଼ିଓ କରିନଥିଲୁ ବୋଲି ପ୍ରତିଟି କଥା କହିଲେ, ବଢ଼େଇ ଚଢ଼େଇ କହିଲେ, ଆମେ ଏଇଟା ଦେଇଛୁ, ସେଇଟା ଦେଇଛୁ। ତ ସେଥିପାଇଁ ଭିଡ଼ିଓ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆସିବେ, ତାଙ୍କ ପାଇଁ ପଡ଼ୋଶୀ ଘରୁ ସବୁ ଚେୟାର ଆସିଛି, ବସିବେ। ଯିବା ଲେମ୍ବୁ ପାଣି କରିବା। କାହାକୁ ସେମାନଙ୍କ ପାଇଁ ଲେମ୍ବୁ ପାଣି କରୁଛି ଆଉ ଚାହା ବି ହେବ। ଲେମ୍ବୁ ତୋଳିକି ଆଣିଛି, ଏଇଥିରେ ବଡ଼ ଜାଗାରେ ଗୋଟେ ପାଣି କରିବି। ବହୁତ ଲୋକ ଆସୁଛନ୍ତି। ଏତିକି ଲେମ୍ବୁ ଚୁପୁଡ଼ିଛି ଆଉ ଚିନି ଲୁଣ ସବୁ ପକେଇ ଦେଇଛି। ଗ୍ଲାସ୍ ବି ବହୁତ ସେଠି ଧୋଇ ଆଣି ରଖିଦେଇଛି। ପହଞ୍ଚି ନାହାନ୍ତି ସେମାନେ ଏଯାଏଁ, ପହଞ୍ଚିଲେ ଦିଆହେବ। ଆଉ ଯାହା ସବୁ ଜିନିଷପତ୍ର ଥିଲା ଖୋଲାଖୋଲି ହେଇ ରହିଛି। ସେପଟକୁ ଅଛି ଗଦି ଆଉ ଖଟର ଏସବୁ ଏଠି ଖୋଲା ହେଇକି ରହିଛି। ଆସିନାହାନ୍ତି ସେମାନେ। ସବୁ କିଛି ଇଏ ତାଙ୍କର ଅଛି, ଏଇଟା ତାଙ୍କର ଅଛି, ଆଉ ସେଟା ବି ତାଙ୍କର ଅଛି। ଆଉ ଖଟ ଏଠି ବି ଖୋଲା ହେଇକି ରହିଛି। ବାକି ସେମାନେ ଆସିଲେ ସବୁ ଜିନିଷ ବାହାରିବ। ଆଉ ଲେମ୍ବୁ ପାଣି କରିଦେଲୁ। ଆଉ ସେମାନେ ଆସିବା ପୂର୍ବରୁ ଚାଟା କରି ଥୋଇଦେଲୁ, କାହିଁକିନା ସେମାନେ ସାଙ୍ଗେ ସାଙ୍ଗେ ଆସିଲେ ସବୁ ତ ଏତେ ଜଲ୍ଦି କରିହେବନି। ତାଙ୍କ ପାଇଁ ଚା ବନେଇକି ଥୋଇଦେବା। ଆସନ୍ତୁ।
ସବୁ ପତି ପତି ଦେ।
ଚିନି ପକାନ୍ତୁ। ଏଥିରେ ଛୋଟ ଜାଗାଟା ହେଲା, ଫୁଟିବା ପାଇଁ ଅସୁବିଧା ହେଲା, ତ ସେଥିପାଇଁ ହାଣ୍ଡିରେ ବସେଇଦେଲି। ଆଉ ଏଇ ଘର ଭିତରେ ଆମର ସବୁ ଜିନିଷ ରହେ, ଖାଇବା ଜିନିଷ, ହାଣ୍ଡି ଫାଣ୍ଡି ସବୁ ଏଇଠି ଅଛି। ଆଉ ସେପଟ ଘରେ ଯେଉଁ କପଡ଼ା ପତ୍ର ଥିଲା, ତାକୁ ସବୁ ଏଇଠି ଆଣିକି ରଖାହେଇଛି। ସେସବୁ ଫାଙ୍କା ହେଲେ ଆମର ସେପଟ ଘରେ ଆଉ ଗୋଟେ ଆଲଣା ଅଛି, ସେସବୁ ରହିବ। ସେଥିପାଇଁ ଏଗୁଡ଼ାକ ସବୁ ଏମିତି ବାନ୍ଧିକି ପକେଇ ଦେଇଛୁ। ସବୁକିଛି ଏଇଠି ପଡ଼ିଛି। ଆଉ ଏ ପିଲା ତାର ଖେଳୁଛି ଶୋଇକି, ତାକୁ କିଛି ଜଣାଯାଉନି, ତାର ଖେଳିବାରେ ବ୍ୟସ୍ତ। ଆଉ ବୋଉ ସେପଟେ ରୋଷେଇ କରୁଛି ମାଛ ତରକାରୀ। ମାଛ ଖାଲି ଫ୍ରାଏ କରିବୁ?
ଆଉ କଣ?
ସେତିକି ପକା।
ୟାର ପେଟ 2 ଖଣ୍ଡ ରଖିଥିଲି।
ଦାଦା ଏତିକି ମାଛ ଆଣିଥିଲା, ସେ ଭଜା ସରିଲାଣି ଆଉ କଢ଼େଇ ବି ଓହ୍ଲା ହେଇ ଥୁଆ ହେଇଛି। ପୁଣି ଆହୁରି ମାଛ ଆଣିକି ଆସିଛି। ବୋଉ ସେପଟେ ଧୋଉଛି, ଧୋଇକି ଆଣୁଛି। ଆଉ ସେମାନେ ବି ଆସିଗଲେଣି। ଦେଖେଇଲ, ସେ କ'ଣ ସେଇ ରୋହି ଆସିଲେଣି, ତାଙ୍କ ପାଇଁ ଲେମ୍ବୁ ପାଣି ଦେଉଛି। ଅନ୍ନ ଭଙ୍ଗା ଚାଲିଛି ସେମାନଙ୍କ ପାଇଁ।
ମନି ସାଙ୍ଗରେ
କ'ଣ ହେଇଛି?
ମନି ସାଙ୍ଗରେ ବୋଧେ ଲଗେଇଛି।
ପିଇବ, ଚାର ପ୍ରଚଣ୍ଡ ଲୋଭି। ଦେଖିବା କେତେ ଗ୍ଲାସ୍ ଜଲ୍ଦି ଜଲ୍ଦି ପିଇ ଦେଉଛୁ, ଦେଖିବା ପିଇପାରିବୁ। ଦେଖିବା, ମୁଁ ଦେବି, ଚା ଆଭେଲେବୁଲ୍ ଅଛି। ଥଣ୍ଡା ହେଇଗଲାଣି ବା, ପାଣି ଭଳିଆ ପିଇଦେ।
ଥଣ୍ଡା ହେଲାଣି।
ଆଉ ପିଇଦେ, ପିଇଦେ, ମନ ଖରାପ କରନା, ପିଇଦେ। ଚା ପିଇବାର ମାଷ୍ଟର।
ଥଣ୍ଡା ଚା ପସନ୍ଦ ନୁହଁ।
ଗ୍ୟାସ୍ ଉପରେ ତତେ ବସେଇ ଦଉଛି। ସରିଗଲା ଗୋଟେ, ସରିଗଲା ଆଉ ଗୋଟେ। କେତେ ସେକେଣ୍ଡ ପିଇ ପାରୁଛୁ ଦେଖିବା। ହୁଁ ହୁଁ। ଚା ପିଇବାରେ କେହି ପାରିବେନି ନା କ'ଣ? କାମ କଲେଣି, ମୁଁ ଗୋଟେ ମାରିଦିଏ। ଥଣ୍ଡା ହେଇଯାଇଛି ତ।
ଭଲ ଲାଗୁନି, ସେଥିପାଇଁ ଥଣ୍ଡା ହେଇଯାଇଛି।